ଏସିଆ କପ ସୁପର ଫୋର ଫାଇଟ୍। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ମ୍ୟାଚ୍। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍ ଖେଳାଯିବ। ବିଜୟ ଧାରା ବଜାୟ ରଖିବାକୁ ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ସେହିପରି ଶ୍ରୀଲଙ୍କା ମଧ୍ୟ ମୁକାବିଲା କରିବାକୁ ପୁରା ପ୍ରସ୍ତୁତ। ଗତକାଲି ପାକିସ୍ତାନକୁ 228 ରନ୍ର ବଡ଼ ବ୍ୟବଧାନରେ ହରାଇଥିଲା ଭାରତ। ବିରାଟ କୋହଲି ଓ କେଏଲ୍ ରାହୁଲ ଖେଳିଥିଲେ ଚମତ୍କାର ଇନିଂସ। ଉଭୟ ଦମଦାର ଶତକ ହାସଲ କରିଥିଲେ। ସେହିପରି ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ତେଣୁ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଭାରତ। ଏସିଆ କପ ସୁପର ଫୋର ଫାଇଟ୍। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ମ୍ୟାଚ୍। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍ ଅନୁଷ୍ଠିତ ହେବ। ବିଜୟ ଧାରାକୁ ବଜାୟ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଟିମ୍ ଇଣ୍ଡିଆ। ସେହିପରି ଶ୍ରୀଲଙ୍କା ମଧ୍ୟ ମୁକାବିଲା କରିବାକୁ ପୁରା ପ୍ରସ୍ତୁତ। ଗତକାଲି ପାକିସ୍ତାନକୁ 228 ରନ୍ର ବଡ଼ ବ୍ୟବଧାନରେ ଭାରତ ହରାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବୀ ପ୍ରସନ୍ନ, ଏସିଆ କପ ସୁପର ଫୋର ଫାଇଟ୍ରେ ଯେତେବେଳେ ଆଜି ଶ୍ରୀଲଙ୍କା ସହିତ ଭେଟ ହେବ ଇଣ୍ଡିଆର, ତେଣୁକରି ଏ ମୁକାବିଲା ମଧ୍ୟ ବେଶ କଡ଼ା ମୁକାବିଲା ରହିବ ବୋଲି ଆଶା କରାଯାଉଛି।
ବିଜୟଲକ୍ଷ୍ମୀ, ଆଜି ଭାରତର ଶ୍ରୀଲଙ୍କା ମଧ୍ୟରେ ସୁପର ଫୋର, ଭାରତର ସୁପର ଫୋର ଦ୍ୱିତୀୟ ଅଭିଯାନ ଏବଂ ଶ୍ରୀଲଙ୍କାର ମଧ୍ୟ ଦ୍ୱିତୀୟ ଅଭିଯାନ, କାହିଁକିନା ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ବାଂଲାଦେଶ ବିପକ୍ଷରେ 21 ରନରେ ବିଜୟ ହାସଲ କରିଥିଲା ଏବଂ ଭାରତ ଗତକାଲି 228 ରନରେ ପାକିସ୍ତାନକୁ ପରାସ୍ତ କରିଥିଲା। ଆଉ ଭାରତ ଆଉ ଶ୍ରୀଲଙ୍କା ଚାହିଁବେ ଆଜି ମ୍ୟାଚ୍ ଜିତିବା ପାଇଁ ଏବଂ ଫାଇନାଲ ଟିକେଟ ପକ୍କା କରିବା ପାଇଁ ଆଜି ମ୍ୟାଚ୍ ନିହାତି ଜିତିବା ଜରୁରୀ। ଯଦି ଆଜି ମ୍ୟାଚ୍ ଭାରତ ହାରୁଛି, ତାହେଲେ ଶେଷ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ମଧ୍ୟ ଜିତିବାଟା କର ବା ମର ସ୍ଥିତି ହେଇଯିବ। ତେବେ ଆଜି ଚାହିଁବ ଭାରତ ଜିତିବା ପାଇଁ। ସେପଟେ ଶ୍ରୀଲଙ୍କାରେ କଲମ୍ବୋରେ ଖେଳାଯାଉଛି ଆଉ ଶ୍ରୀଲଙ୍କା ବିପକ୍ଷରେ ଖେଳିବ ଭାରତ। ନିଶ୍ଚିତ ଭାବେ ଶ୍ରୀଲଙ୍କାର ବୋଲିଂ ଲାଇନ, ବ୍ୟାଟିଂ ଲାଇନ ଭଲ ରହିଛି, କିନ୍ତୁ ଗତକାଲି ଯେଉଁଭଳି ଭାବେ ଭାରତ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିକି ଆସିଛି, ଭାରତୀୟ ଖେଳାଳିଙ୍କର ମନୋବଳ ବହୁତ ଦୃଢ ଅଛି ଏବଂ ବଡି ଲାଙ୍ଗୁଏଜ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ତ ନିଶ୍ଚିତ ଭାବେ ଶ୍ରୀଲଙ୍କାକୁ ହରାଇବା ପାଇଁ ଭାରତ କୌଣସି ବଡ ଚ୍ୟାଲେଞ୍ଜିଂ ସ୍ଥିତି ନ ଉପୁଜେ, ଏଥିପାଇଁ ଭାରତୀୟ ଖେଳାଳିମାନେ ଆରାମସେ କାଜୁଆଲି ଖେଳିବେ। ଏବଂ ବିଶେଷ କରି ଯେଉଁଭଳି ଭାବେ କାଲି କୁଲଦୀପ ଯାଦବଙ୍କର ବୋଲିଂ ବେଶ ଫଳପ୍ରଦ ହେଇଥିଲା, ବେଶ ଇଫେକ୍ଟିଭ ହେଇଥିଲା ଏବଂ ଆଉ ଜାଡେଜା ହୁଅନ୍ତୁ ବା ଶାର୍ଦୁଲ ଠାକୁର ହୁଅନ୍ତୁ, ସେମାନଙ୍କ ବୋଲିଂ କିଭଳି ଭାବେ କାମ କରିବ ସେଥିପାଇଁ ଆଜି କ୍ୟାପ୍ଟେନ ମଧ୍ୟ ବେଶୀ ଫୋକସ ଦିଆଯିବ ଯେ କୁଲଦୀପ ଯାଦବକୁ ଯଦି ଆବଶ୍ୟକ ପଡେ ଆଜି ମ୍ୟାଚରେ ଡ୍ରପ୍ କରାଯାଇପାରେ, ଅନ୍ୟ କୌଣସି ଖେଳାଳିଙ୍କୁ ଡ୍ରପ୍ କରାଯାଇପାରେ କି ନା, କାହିଁକିନା ବିଶ୍ୱକପ୍ ପାଇଁ ଆମେ ଏଇ ସିରିଜକୁ ଗୋଟେ ୱାର୍ମ ଅପ୍ ସିରିଜ ଭାବେ ଦେଖୁଛନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ ଆମକୁ ଯଦି ଆମେ କହିବା ପ୍ଲେଇଂ 11 କିଏ ଖେଳିବେ ତାକୁ ଆମେ ଏଇଠୁ ହିଁ ସିଲେକ୍ଟ କରିବା। ତେବେ କେଏଲ ରାହୁଲ ଯେଉଁଭଳି ଭାବେ 6 ମାସ ପରେ ବ୍ୟାକ୍ କରିକି ଭଲ ପ୍ରଦର୍ଶନ କଲେ ଏବଂ ସେଞ୍ଚୁରୀ ଲଗେଇଲେ, ନିଶ୍ଚିତ ଭାବେ କେଏଲ ରାହୁଲ ବିଶ୍ୱକପ୍ ପ୍ଲେଇଂ 11ରେ ସ୍ଥାନ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେପଟେ ଦୁଇ ଜଣ ୱିକେଟ କିପର ଇଶାନ କିଶୋର ଆଉ କେଏଲ ରାହୁଲ ଖେଳିବେ କି ନାହିଁ, କି ଜଣେ ୱିକେଟ କିପର ଖେଳିବ ତ ତାଙ୍କ ବଦଳରେ ଶ୍ରେୟସ ଆୟର କି ସୂର୍ଯ୍ୟକୁମାର।
ନିଶ୍ଚିତ ଭାବରେ ୱାର୍ଲଡ କପ୍ ପୂର୍ବରୁ ଏସିଆ କପ୍ ଫାଇଟ୍ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସେତିକି ଚ୍ୟାଲେଞ୍ଜ ମଧ୍ୟ ରହୁଛି ଟିମ୍ ସାମ୍ନାରେ। ତେଣୁକରି ଆଜି ମଧ୍ୟ ଟିମ୍ ଇଣ୍ଡିଆ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି ଏବଂ ବିଜୟ ଧାରାକୁ ମଧ୍ୟ ବଜାୟ ରଖିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।